ଏଟା କଂସାରୀ ଘରର ପାରା କୁଲା ଢାଉ ଢାଉରେ ମନ ହାତୀ କେତେ ଶାନ୍ତି ଖୋଲାଇ ନ କହୁରେ ମନ। କ୍ରୋଧେ ଭୀମସେନ ହୋଇ କୋପବଳ ଦନ୍ତ କରିଣ
ଆରେ ପୁଅ ଶଙ୍କର, ଯୋଉ ସମୟରେ ଯାହା ସେ ସମୟରେ ସେ ନିର୍ଦ୍ୱାସ ଦେଲେ ବା ଅଳଙ୍କାର ଦେଲେ ସୁନ୍ଦର। ୟାକୁ ଟିକେ ଧ୍ୟାନ ରଖିଲେ ଭଲ ହବ।
ହ୍ୟାଲୋ
ଆଜ୍ଞା,
ସାରେ, ଆଗକୁ ପଳେଇଲେ।
ଟାଇମ ସାରା କରନି, ଶୁଣ ରସ, ମୋ କଥା ଶୁଣ।
କହିଲି ସାରେ ଟିକେ ଆଗକୁ ପଳେଇଲେ।
ଏଇଟା ମୁଁ ମନା କରିନି, ସବୁଦିନ ଚାଲିଛି। ଏଇଟା ଖାଲି ଭିଡ଼ା ଉଠରା ଦେଖିବ, ରସ କିଛି ପାଇବନି। ଏଇନେ ଯିବୁ ଦି ଜଣ, ଖାଲି ଭିଡ଼ା ଉଠରା ହବ, ଆଉ କିଛି ପାଇବ କି? କିଛି ପାଇବନି। ମୁଁ ମନା କଲିନି
ଏକାଠିକି ମୁଁ କହୁନି, ସାରେ ଯୁଦ୍ଧଟା ଆଗକୁ ପଳେଇଲେ, ବୁଝିପାରିଲେ କି?
ଆଜ୍ଞା।
ପ୍ରଥମ ଯୁଦ୍ଧରେ ଭୀମକୁ ମାରି ବସିଛି ଦୁର୍ଦଶା, ସେକେଣ୍ଡରେ ଭୀମ ହେଠୁ ମାରିଛି ଇଏ କରିକିରି କଥା।
ଆଜ୍ଞା,
ସାରେ ଆଗକୁ ପଳେଇଲେ ବୋଲେ ଏଇଟା ମୁଁ କହୁଛି।
ସେ ଯାଆନ୍ତୁ ଯାଆନ୍ତୁ, ଯୋଉ ଜାଗା ଯାଆନ୍ତୁ ଯାଆନ୍ତୁ, କିଛି କଥା ନାହିଁ। ସାର୍ ପ୍ରତିଦ୍ୱନ୍ଦ୍ୱୀ ବାଦ, ଏଥିପାଇଁ ତ ପଦେ କହିବା କଥା, ନହେଲେ ଭାଇ ଭାଇ ସମ୍ପର୍କ ଭାରି ଭଲ। କଣ କରାଯିବ, ଏଣୁ କହିବାକୁ ବାଧ୍ୟ। ଆରେ ପୁଅ ଶଙ୍କର, କଂସାରୀ ଘରର ପାରା, ଇଏ କଂସାରୀ ଘରର ପାରା। କଂସା ଶବ୍ଦ ଶୁଣି ସିଏ ଘରେ ଥାଏ, ଢାଉଁ ଢାଉଁ କଲେ ମେଣ୍ଟେଇନି। ବାହାରର ଶବ୍ଦ ଯଦି ମାଡ଼ ଶବ୍ଦ ଶୁଣିବ, ଆଉ କଣ କଂସାରୀ ଘରର ପାରା ଥିବ? ପୁଅ ଯା। ଭାଇ ତ୍ରିପୁରା ହାରି ଗୋଟେ ପଦ ପଢିଛନ୍ତି। ଏବେ ଆମେ ଆହାରି ତ୍ରିପୁରା ଗୋଟେ ପଦ ପଢିବା। ଉଠି ପଡ଼ିଛି ଶତ ଶୃଙ୍ଗ, ଶତ ଶୃଙ୍ଗ କନ୍ଦନ ଯେତେବେଳେ ବାଜିଛି, ଉଠି ପଡ଼ିଛି ଦ୍ୱିତୀୟ ପାଣ୍ଡବ ଭୀମସେନ, ଧରି ପକେଇଛି ଦୁଶାସନକୁ। ଇଏ ମୁଣ୍ଡ କୋଡା କୋଟି, ବାହ୍ୟ କୋଡା ପଡି, ହିଆକୁ ହିଆ ମାରନ୍ତି। ଆଉ ଜାନକୁ ଠେସା ଠେସି ହୋଇ ତଳେ ପଡ଼ି ପଡ଼ି କଟନ୍ତି। ଯୁଦ୍ଧ କରନ୍ତି ତଳେ ପଡ଼ି ପୁଣି ଉଠନ୍ତି। ଯୁଦ୍ଧ ଜାନୁକୁ ଜାନୁ ଛନ୍ଦା ଛନ୍ଦି ହେଉଛନ୍ତି, ବାହୁକୁ ବାହୁ ଭିଟା ଭିଟି ହେଉଛନ୍ତି, ମୁଣ୍ଡକୁ ମୁଣ୍ଡ କୁଡ଼ାକୁଡ଼ି ହେଉଛନ୍ତି। ନାସାର ଉଞ୍ଚା ବେଗରେ ପବନ ଗତି କରୁଛି। କରି ଗୋଟା ଗୋଟି କଚଟା କଚଟି, ଜୀବର ଧନ ଧନ ଜୀବନ। କଡ଼ା କରି ଗଦା ଗୋଟି କଚଡ଼ା କଚଡ଼ି, ଜୀବର ଧନ ଧନ ଜୀବନ। ଭୀମ ଦୁଶାସନକୁ ଯେ କଚାଟି କଚାଟି, ଜୀବର ଧନ ଧନ ଜୀବନ। ଇଏ ବଜ୍ର ମୁଠା, ବଜ୍ର ମୁଠା ମାଡ଼ ମାରି ଦେଉଛନ୍ତି ରଟି, ଜୀବର ଧନ ଧନ ଜୀବନ। ଇଏ ବଜ୍ର ଘାତ ବିଧା ମାରିଣ ଭୀମ, ବିଦା ଦିଏ ଦୁଶାସନର ସୁତ। କେତେ ଭୀମକୁ ଯେ ସେ ମାରି ବସେ, କେତେବେଳେ ଦୁଶା ତଳରେ ନାସେ। ଏହିପରି ଘୋର ରଣ ଯେ ହେଲା, ଏହିପରି ଘୋର ରଣ ଯେ ହେଲା, ଭୀମ ଦଶାକୁ ମାରି ଯେ ବସିଲା। ଘୋର ଗର୍ଜନା ଯୁଦ୍ଧରେ ଭୀମ ଶେଷରେ ଦୁଶାସନକୁ ମାରି ବସିଛି। ଦୁଶାସନ କଲା କଣ? ଆଉ ନିଅସ୍ତ୍ର ହୋଇଣ ସେ ଦୁଶାସନ, ଛାଡ଼ି ଛାଡ଼ି ଦିଅ, ଛାଡ଼ି ଦିଅ। ନିଅସ୍ତ୍ର ଦେଖିଣ ସେ ଭୀମସେନ। ଆଜ୍ଞା, ନିଅସ୍ତ୍ର ଦେଖି ନିନ୍ଦିତ ନିଅସ୍ତ୍ର ଶରଣ ଆଗତ ବଳା ଦୂତ ବାଳକ, ଏମାନଙ୍କ ସଙ୍ଗେ ରଣେ କଲେ ବୀର ଯଶରେ କଳଙ୍କ। ଦେଖିଲା ଭୀମ, ଭୀମ ଦେଖିଲା ଏ ଦୁଶାସନ ହସ୍ତରେ କିଛି ଅସ୍ତ୍ର ଆଉ ନାହିଁ। କହିଲା, ହେ ଦୁଶାସନ, ହେ ଭୀମସେନ, ମତେ ଟିକେ ଛାଡ଼ି ଦିଅ। ପ୍ରଥମ ଥର ପାଇଁ ଆଜ୍ଞା ଛାଡ଼ିଦେଲା ଦୁଶାସନକୁ ଭୀମ। ଭାଇ ବିପଦ ବଡ଼ ଏଠି ଛାଡ଼ି ଦେଇଛି ପ୍ରଥମ ଥର ଯୋ ଭୀମ ଚଲ।
ପୁଣି ଦୁଶାସନ ଲେଉଟି ଯାଇଣ କହିଲା ଭାଇ ଆଗରେ, ପିପିଲ ସାହି
ଟିକେ ଭାଇ ମୋର କନ୍ଧ ଲଗାନ୍ତୁ। ଭୀମ ଥରେ ପାଇଁ ଛାଡ଼ି ଦେଇଛି ଦୁଶାସନକୁ ଆଜ୍ଞା, ଛାଡ଼ି ଦେଇଛି ଦୁଶାସନକୁ। ପୁନର୍ବାର ଚିନ୍ତା କରୁଛି ଭୀମ, କହିଲା ଇଏ ନିଅସ୍ତ୍ର ସାଙ୍ଗରେ ଅସ୍ତ୍ର ଧରିବାଟା ଠିକ ନୁହେଁ, ଏଇଠି ଗୋଟିଏ ନିର୍ଯାସ ଆଜ୍ଞା, ଏଗୁଡ଼ା ମନେ ରଖିଥିଲେ ଭଲ। ତେଣୁ ଭୀମ ଆଜ୍ଞା ଦ୍ୱିତୀୟବାର ଗଦା ଆଉ ଧରିନି। ଗୋଟିଏ ପଦ ପ୍ରଭାସ ଦେଇଥିଲି, ନିମିତ୍ତ ନିଅସ୍ତ୍ର ଶରଣାଗତ ବଳାଦୂତ ବାଳକ ଏମାନଙ୍କ ସଙ୍ଗେ ଯୁଦ୍ଧ କଲେ ଲାଗେ ବୀରର ଯଶରେ କଳଙ୍କ। ତେଣୁ ବୀର ଯଶରେ କଳଙ୍କ ଲାଗିବ ବୋଲି ଗଦାଟାକୁ ଆଜ୍ଞା ଭୀମ ଫିଙ୍ଗି ଦେଇଛି। ମତ ହସ୍ତି ପରି ମୂଳ ଯୁଦ୍ଧରେ ମାତିଗଲା ଭୀମସେନ। ହଁ, ଡାକେ ଦୁଶାସନ, ଇଏ ଆରେ ଭୀମସେନ,
ପାରକି ନାହିଁ ଲକ୍ଷଣ।
ଡାକେ ଭୀମସେନ ଆରେ ଦୁଶାସନ ବୋଲି ପରାଜବ ହନ। ଆଜି ଦୁଶାସନ କହେ ରହରେ ପାଣ୍ଡବ, କେଉଁ ଆଡ଼େ ଯିବ କହ। ଆରେ ପାଣ୍ଡବ, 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 ଆଜି କେଉଁ ଆଡ଼େ ଯିବ? ଆରେ ପାଣ୍ଡବ, ଆଜି କେଉଁ ଆଡ଼େ ଯିବ? ଶୁଣି ଦୁଶାସନ ବୋଲେ ଭୀମସେନ, ଆରେ ମାତା ତ ଯାର ଶୁଣ, ପାଞ୍ଚ ଗୋଟା ଭାଇ ଜାରଜ ଛୁଆରେ, ଆଉ ଆଜି ଯୁଦ୍ଧେ ଜଣା ଯିବ। ଘୋର ରଣ ଚାଲିଛି, ଚତୁର୍ଥ ଥାକ ଭାଇ ପାଇଁ ଦଉଛି। ଘୋର ଯୁଦ୍ଧ ସରିଲା ଭିତରେ ଘମାଘୋଟ ଲଢ଼େଇ ଚାଲିଛି। ଦୁଶାସନ ଆଜ୍ଞା ତଳେ ପଡ଼ିଯାଇଛି, ଭୀମସେନ ରହିଛି ଦୁଶାସନର ବାହୁ ଉତ୍ପାଟନ କରିବା ପାଇଁ। ଭାଇଙ୍କ ପାଇଁ ଥରେ କରନ୍ତୁ, ପୁଣି ଏଠୁ ନିଅନ୍ତୁ, ବୋଲେ ଶେଷରେ ପୁଣି ପଦରେ ପଡ଼ିବ। ଚାଲନ୍ତୁ ଆଜ୍ଞା।
ପକେଇଥିଲି ଦୁଶାସନକୁ, ଆପଣ ମେଣିଟା ବାନ୍ଧି ଦିଅନ୍ତୁ। ଆଉ
ଭଲ ଲାଗିବ?
ପଢି ଦିଅନ୍ତୁ, ପଢି ଦିଅନ୍ତୁ, ମେଣିଟା ବାନ୍ଧି ଦିଅନ୍ତୁ, ପଢନ୍ତୁ, କିଛି
ନାଇଁ ନାଇଁ, ଭଲ ଲାଗିବ। ନାଇଁ, ଆପଣ ଗୋଟେ ପଦ ପୁଣି ପଢ଼ନ୍ତୁ, ମୁଁ ସାରେ। ଠିକ ଅଛି ଆଜ୍ଞା, ଗୋଟେ ପଦ ପଢ଼ନ୍ତୁ, ଖରାପ ଲାଗେ ବାବୁ, ପଦଟା ପଢ଼ିଲେ ମୁଁ ସାରିବି। ଆଉ
ଆଉ ଭୀମସେନ ହୋଇ ନିରାପୟ ଅଳାଶୟ ଦିଏ ଆହେ ଦୟାମୟ କେଣେ ଗଲ କୁହ।
ଜ୍ଞାନୀ ମଣ୍ଡଳୀ, ମୋର କହିବାର ଉଦ୍ଦେଶ୍ୟ, ପୁଣି ଚତୁର୍ଥ ଥାକ ଆଜ୍ଞା ଥିଲା, ଦୁଶାସନ ଆଜ୍ଞା ପଡ଼ିଛି ଭୀମର ପାଦଦେଶ ତଳେ। ଦୁଶାସନ ପଡ଼ିଛି, ଭୀମ ତାକୁ ମାରିବା ଅବସ୍ଥାରେ ଅଛି। ମାରିବା ପାଇଁ ଭାଇ ଥାକ ଥିଲା। ହଉ, ଆଉ ବେଶୀ କହିବାଟା ଠିକ ନୁହଁ ଆଜ୍ଞା। କିନ୍ତୁ ଦୁଶାସନ ପଡ଼ିଛି, ଭୀମ ଆଜ୍ଞା ତାର ମସ୍ତିଷ୍କରେ କେବଳ ଭୁଜ ଉପାଡ଼ିବାଟା ଅଛି, ଦୁଶାସନକୁ ମାରିଦେବା କଥାଟା ହୃଦୟରେ ଅଛି। ଭୀମ ହୃଦୟ ମନରେ ଆଉ କିଛି ଆଜ୍ଞା ନାହିଁ। କୃଷ୍ଣ ସିଂହ ମହାଭାରତ କହେ, ଡାକିଲା, କଲା କିଏ ଅଛ, କଲା କିଏ ଅଛରେ ସ୍ୱର୍ଗପୁରେ, ଆରେ କିଏ ଅଛରେ ସ୍ୱର୍ଗପୁରେ? ରହ, ପଡ଼ିଛି ଦୁଶାସନ। ଭୀମ ମାରିବା ଅବସ୍ଥା ଡାକୁଛି, କଲା କିଏ ଅଛ କିରେ? ଇଏ ଦୁଶାସନକୁ ମୋଠୁ ଛଡ଼େଇ ନେଇପାରିବ? ଆଜି ସ୍ୱର୍ଗର ଦେବତା କିଏ ଅଛ? ଆସ ଆସ, ସ୍ୱର୍ଗର ଦେବତା କିଏ? ଦୁଶାସନକୁ ରଖିଲେ ମୋ ପାଶକୁ ଆସ। ଆରେ ଇନ୍ଦ୍ର ଚନ୍ଦ୍ର ଯେ କୁବେର, ଆରେ ଇନ୍ଦ୍ର ଚନ୍ଦ୍ର ଯେ କୁବେର, କିଏ ଯେ ରଖିବ? ମୋ ହସ୍ତରୁ ଦୁଶାସନ ଛଡ଼ାଇ ନ ନେବ। ଡାକିଲା ଭୀମ, ସ୍ୱର୍ଗକୁ ଅନେଇଲା, କଲା କିଏ ଅଛ ଦେବତା? ଇଏ ଦୁଶାସନକୁ ମୋଠୁ ଛଡ଼େଇକି ନେଇଯିବାର ବଳ ଥିଲେ ନେଇଯାଅ। ଅନେଇ ଦେଲା ପାତାଳକୁ। ଆଜ ପାତାଳ ପୁରରେ କିଏ, ଆରେ ପାତାଳ ପୁରରେ କିଏ ଅଛ କି ରଖିବ? ଆରେ ପାତାଳ ପୁରରେ କିଏ ଅଛ କି ରଖିବ? ଦୁଶାସନକୁ ମୋ ହସ୍ତେ ଛଡ଼ାଇ ନ ନେବ। ଜ୍ଞାନୀ ମଣ୍ଡଳୀ, ମୋର କହିବାର ଉଦ୍ଦେଶ୍ୟ ଆଜ୍ଞା, ଅନେଇଲା ପାତାଳକୁ, କଲା କିଏ ପାତାଳ ପୁର ଦେବତା ଅଛ? ଇଏ ଦୁଶାସନକୁ ମୋଠୁ ରଖିବ କି? ଆଜ୍ଞା କିଏ ଅଛି ବା ରଖିବ? ଭୀମ ତାର ଆୟତ୍ତରେ ଆଜ୍ଞା ନାହିଁ। ଦେଖିଲା ମର୍ତ୍ତ୍ୟପୁରେ, କଲାରେ କିରୀଟୀ ଅର୍ଜୁନ କୃଷ୍ଣ ଯେବେ ଯେ ରଖିବ? ଆଉ ଆସ ଆସ ଭୀମର ଯେ ରଙ୍ଗକୁ ଦେଖିବ। ଆରେ ଏତେ ବୋଲି ନ ମାରିଛୁ, ଆରେ କେତେ ବୋଲି ନ ମାରିଛୁ ବହୁ ଧନଞ୍ଜୟ। ଆସ ଆସ ଦମ୍ଭ ଥିଲେ ରଖ ଏ କୁଳୟ। ଡାକିଲା ଭୀମ, ଆଜ୍ଞା ମର୍ତ୍ତ୍ୟରେ ଅଛ, ଆରେ କୃଷ୍ଣ କିରୀଟୀ ଅର୍ଜୁନ, ତୋର ବି ଯଦି ଦମ୍ଭ ଅଛି ଆସ, ଶାସନକୁ ମୋଟରୁ ଛଡ଼େଇକି ନେବୁ। ଆଜ୍ଞା କୃଷ୍ଣଙ୍କର ନିନ୍ଦା କହିଲେ ଅର୍ଜୁନ ସହିପାରନ୍ତିନି, ଉଠେଇ ଦେଲେ ଗାଣ୍ଡିବ, କହିଲେ ମାରିଦେବି ଯେ ଭୀମ ଏକାଥରେ ଯିବ। ମନା କଲେ ଆଜ୍ଞା କୃଷ୍ଣ, କହିଲେ ଏ ଅର୍ଜୁନ, କୋଲା ନ ମାର ନ ମାର ତାକୁ ନରସିଂହ ମୂରତି। ଆରେ ଭୁଜ ଉପାଡ଼ିବା ପାଇଁ ଇଏ ଧରିଛି ମାରୁତି, ଦେଖ ଧରିଛି ମାରୁତି। ଆଜ୍ଞା କୃଷ୍ଣ ମନା କରୁଛନ୍ତି, ଅର୍ଜୁନ ସେ କାମ କରନା, ତମ ପରିକା ହଜାରେ ଅର୍ଜୁନ ତାକୁ କିଛି କରିପାରିବନି। ଇଏ ନୃସିଂହ ମୂର୍ତ୍ତିକୁ ଧରିଛି, ମୋର ରୂପଟା ତା ଦେହରେ ପହଞ୍ଚି ଯାଇଛି। ନୃସିଂହ ଅବତାରରେ ଭୀମ କାହାକୁ ଚିହ୍ନି ପାରୁନି। ନିଶ୍ଚିତ ଭାବରେ ଦୁଶାସନକୁ ମାରିବ, ସେ କାମ କରନି। କେହି ଆଜ୍ଞା ଆସିଲେଣି। ଏ ସମୟ ଭୀମ ଧରି ତୁଷାକୁ ଗରଜି ଗରଜି ଦେଖ ତାହାକୁ। ପ୍ରଥମରେ ବାହୁ ପାତ ସେ ଝାପି ଧରିଲା। ଝୁକୁ ଦାରିଣ ସେ ଭୀମସେନ ଅର୍ଧେକ ରକ୍ତ କଲା, ଅର୍ଧେକ ରକ୍ତ ସେ ଭୀମସେନ ତୃଷା ମେଣ୍ଟାଇଲା ଦେଖ ବହନ। ଆଉ ଯେ ଅର୍ଧେକ ଶରୀର କତ ଯୁଦ୍ଧେ ଅଗ୍ରସର ଧରି ତୁରିତ। ଅର୍ଧେ ରକ୍ତର ନିଜର ରାଗକୁ ତୃଷା ମେଣ୍ଟେଇବା ପାଇଁ ଦୁଃଶାସନର ଅଧେ ଶୋଣିତ ଆଜ୍ଞା ଆନ୍ଦୋଳନରେ ଭୀମସେନ ପିଇଦେଲେ। ଆଉ ଅଧେ ରକ୍ତ ଧରି ଦ୍ରୌପଦୀର କେଶୀ ବନ୍ଧନ କରିବାକୁ ଯୁଦ୍ଧ ପଡ଼ିଆରେ ଚାଲିଛନ୍ତି ଭୀମସେନ। ଗଲା କୁଆଡ଼େ କେଶୀ? ଏ ସମୟରେ ଶିବିରରୁ ରକ୍ତ ଆଣି ଛିଡ଼ା କରିଥିଲେ। ଏଇଭାବେ ରକ୍ତ ଭୀମ ନେଇ କେଶୀକୁ ଦେଇଛନ୍ତି।
ଜୟ ବୋଲାନ୍ଦେ କୁମାର ହରି ବୋଲ।